ବମିଖାଲ ଫ୍ଲାଏଓଭର ଟ୍ରାଜେଡିର ମୁଖ୍ୟ କାର୍ପଟଦାର ପ୍ରତାପ ପଣ୍ଡା ଓ ତାଙ୍କ ଠିକା ସଂସ୍ଥାକୁ ସରକାରୀ ଅନୁକମ୍ପା ଓ ଅନୁଗ୍ରହର ଆଉ ଏକ ମହାଖୁଲାସା। ସିଙ୍ଗଲ ଟେଣ୍ଡରରେ ବମିଖାଲ ଫ୍ଲାଏଓଭର କାମ ଦିଆଯାଇଥିଲା ପଣ୍ଡା ଇନ୍ଫ୍ରାକୁ। ଟେକ୍ନିକାଲ କମିଟି ଏହାକୁ ରିଜେକ୍ଟ କରି ସାନି ଟେଣ୍ଡର ପାଇଁ ପରାମର୍ଶ ଦେଇଥିଲା। ହେଲେ ଜାଣିଶୁଣି ବିଳମ୍ବ କରି ପୂର୍ତ୍ତ ବିଭାଗ ପଣ୍ଡା ଇନ୍ଫ୍ରା ପାଇଁ ସବୁ କଳା ବାଟ ବାହାର କଲା ଫ୍ଲାଏଓଭର କାମ ହାତେଇବା ପାଇଁ। ସରକାରୀ ବାବୁଙ୍କ ଏସବୁ କାରସାଦିର ଦସ୍ତାବିଜ ଲାଗିଛି ଇଟିଭି ହାତରେ। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ବିଲ୍ଡିଂ ଠିକାଦାରୀରୁ ଫ୍ଲାଏଓଭର କନଷ୍ଟ୍ରକ୍ସନ, ସରକାରୀ ବାବୁଙ୍କୁ ଧରି ସାମ୍ରାଜ୍ୟ ବିସ୍ତାର କରିଛି ପଣ୍ଡା ଇନଫ୍ରା। ଅନୁକମ୍ପା ଓ ଅନୁଗ୍ରହକୁ ଧରି ଗୋଟିଏ ପରେ ଗୋଟିଏ ଠିକା କାମ ହାତେଇଥିଲା ପଣ୍ଡା ଇନଫ୍ରା। ନଜର ପକାଇବା ବମିଖାଲ ଫ୍ଲାଇଓଭର ନିର୍ମାଣ ଉପରେ। ସେପ୍ଟେମ୍ବର 2010ରେ ଏହି ଫ୍ଲାଇଓଭର ପାଇଁ ଟେଣ୍ଡର ଆହ୍ୱାନ କଲେ engineer in chief civil. Tender ପାଇଁ ଆବେଦନ କଲା କେବଳ ପଣ୍ଡା ଇନଫ୍ରା। ଫଳରେ ଟେକ୍ନିକାଲ କମିଟି ଟେଣ୍ଡରର ଅନୁଧ୍ୟାନ କଲା। ପୂର୍ତ୍ତ ବିଭାଗକୁ ରିପୋର୍ଟ ଦେଲା ନଭେମ୍ବର 22, 2011ରେ। ଇଏ ହେଉଛି ସେହି ରିପୋର୍ଟ। ରିପୋର୍ଟରେ ରିଟେଣ୍ଡର ବା ସାନି ଟେଣ୍ଡର ପାଇଁ ପୂର୍ତ୍ତ ବିଭାଗକୁ ସୁପାରିଶ କଲା ଟେକ୍ନିକାଲ କମିଟି। ସୁପାରିଶକୁ ତ ଗ୍ରହଣ କଲେନି, ରିପୋର୍ଟକୁ ବି ଚାପିଦେଲେ ନାଲି ଫିତା ତଳେ। ବିଭାଗର ନୀରବତା ପରେ ପଣ୍ଡା ଇନଫ୍ରା ଗଲା ହାଇକୋର୍ଟ। ହାଇକୋର୍ଟଙ୍କ ରାୟ ଗଲା ପଣ୍ଡା ଇନଫ୍ରା ସପକ୍ଷରେ। 2012 ମାର୍ଚ୍ଚ 19ରେ 21 କୋଟି 46 ଲକ୍ଷ ଟଙ୍କାର ୱାର୍କ ଅର୍ଡର ଦିଆଗଲା ପଣ୍ଡା ଇନଫ୍ରାକୁ। ଟେଣ୍ଡର ଅନୁମୋଦନ କରିଥିବା କମିଟିରେ ଥିଲେ ପୂର୍ତ୍ତ ସଚିବ, ଆଇନ ସଚିବ, ମୁଖ୍ୟ ଯନ୍ତ୍ରୀ ରାସ୍ତା ପ୍ରମୁଖ। କିନ୍ତୁ ଟେକ୍ନିକାଲ କମିଟିର ସୁପାରିଶକୁ ନ ମାନିବା ସୃଷ୍ଟି କରିଛି ଅନେକ ପ୍ରଶ୍ନ। ଟେକ୍ନିକାଲ କମିଟି ରିପୋର୍ଟ ପରେ ତତ୍କ୍ଷଣାତ୍ ସାନି ଟେଣ୍ଡର କାହିଁକି କଲାନି ପୂର୍ତ୍ତ ବିଭାଗ? ଜାଣିଶୁଣି ଚୁପ୍ ବସିଗଲା କି ପୂର୍ତ୍ତ ବିଭାଗ? ଜାଣିଶୁଣି କୋର୍ଟର ଆଶ୍ରୟ ନେବାକୁ ପଣ୍ଡା ଇନଫ୍ରା ପାଇଁ ସବୁ ବ୍ୟବସ୍ଥା କରିଦେଲା କି ପୂର୍ତ୍ତ ବିଭାଗ? ଯଦି ଟେକ୍ନିକାଲ କମିଟି ସାନି ଟେଣ୍ଡର ପାଇଁ କହିଥିଲା, କୋର୍ଟରେ ଏହା ସପକ୍ଷରେ ଯୁକ୍ତି ବାଢ଼ିଥିଲେ କି ସରକାର? ନା ଅଦାଲତରେ ଜାଣିଶୁଣି ମାମଲାକୁ ଦୁର୍ବଳ କରାଯାଇଥିଲା? ଏହି ଘଟଣାରେ ଟେଣ୍ଡର ଫିକ୍ସିଂ ହୋଇଛି କି? 2011ରେ ପ୍ରଥମେ କେନ୍ଦୁଝରରେ ପ୍ରାୟ 3 କୋଟି ଟଙ୍କାର ବିଲ୍ଡିଂ କାମ ହାତେଇଥିଲା ପଣ୍ଡା ଇନଫ୍ରା। ଏହାପରେ ସାମ୍ରାଜ୍ୟ ବୃଦ୍ଧି ପାଇଥିଲା ପଣ୍ଡା ଠିକା ସଂସ୍ଥାର। 2012ରୁ 2016 ମଧ୍ୟରେ ପଣ୍ଡା ଇନଫ୍ରା ହାତେଇଛି ଆଉ 4ଟି ବଡ଼ ଫ୍ଲାଇଓଭର କାମ। ସବୁ ପ୍ରକଳ୍ପରେ କମ୍ପାନୀକୁ ଦେଖାଯାଇଛି ଅହେତୁକ ଅନୁକମ୍ପା। ସମସ୍ତ ପ୍ରକଳ୍ପ ଡେଡଲାଇନ୍ ଯେତିକି ଥିଲା ସେତିକିରେ କାମ ନ ସରିବାରୁ ତାକୁ ସମୟ ଘୁଞ୍ଚାଇ ପୁଣି ଥରେ ଅଧିକ ବଜେଟ୍ କରାଯାଇଛି। ଏ ହେଉଛି ତାର ପ୍ରମାଣ। ମାଳତୀ ପାଟପୁର ବ୍ରିଜର ପ୍ରଥମ ବଜେଟ୍ ଥିଲା 70 କୋଟି 2 ଲକ୍ଷ 82 ହଜାର ଟଙ୍କା। ପରେ ଏହାକୁ ବଢ଼ାଇ ଦିଆଯାଇଥିଲା 92 କୋଟି 28 ଲକ୍ଷ 51 ହଜାରକୁ। ସେହିପରି ବମିଖାଲ ଫ୍ଲାଇଓଭର ବ୍ରିଜର ପ୍ରଥମ ବଜେଟ୍ ଥିଲା 29 କୋଟି 97 ଲକ୍ଷ 71 ହଜାର। ଏବେ ତାକୁ ବଢ଼ାଯାଇଛି 44 କୋଟି 10 ଲକ୍ଷ 5 ହଜାର ଟଙ୍କାକୁ। ପଣ୍ଡା ଇନଫ୍ରାକୁ ଟେଣ୍ଡର ନେଇ ତନାଘନା କରିଛି କମିଶନରେଟ୍ ପୋଲିସ। ନିର୍ମାଣ ସୌଧ ଡିଭିଜନ 4ରୁ ସମସ୍ତ ଡକ୍ୟୁମେଣ୍ଟ ଜବତ କରିଛି ପୋଲିସ।
ସାର୍, କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ସେଠୁ ଉଦ୍ଧାର କରିଛି ଏବଂ କେତେ ଦୂର ତଦନ୍ତରେ
ଇନଭେଷ୍ଟିଗେସନଟା ଚାଲିଛି, ବହୁତ ଡକ୍ୟୁମେଣ୍ଟ ସିଜ୍ କରାଯାଇଛି, ତର୍ଜମା ଚାଲିଛି। It will take some time.
ପ୍ରଥମରୁ କହୁଛି ଯେ ତାକୁ ଅହେତୁକ ଅନୁକମ୍ପା ଦେଖା ଚାଲିଛି। ଯାହା ଯେତିକି ମୂଳ ହେଉଛି ତାହା ଧୀରେ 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 ବଢ଼ି ଚାଲିଛି। ତା ମାନେ ଜାଣିଶୁଣିକିରି ସବୁ ଜିନିଷ ମ୍ୟାନେଜ କରାହେଉଛି।
ସରକାରୀ ଅନୁକମ୍ପାରେ ପଣ୍ଡା ଇନଫ୍ରା ବଢ଼ାଇଥିଲା ତାର ସାମ୍ରାଜ୍ୟ। ତେବେ କେବଳ ସରକାରୀ ବାବୁ ନା ଏହା ପଛରେ ଆଉ କାହାର ଚାପ ରହିଛି? ସରକାରୀ ବାବୁ ଓ ରାଜନେତାଙ୍କ ମିଲିଭଗତରେ ଏସବୁ ହୋଇନି ତ? କ୍ୟାମେରା ପର୍ସନ ପ୍ରଫୁଲ୍ଲ ଓ ପ୍ରଶାନ୍ତଙ୍କ ସହ ଶୁଭକାନ୍ତ ପଡ଼ିଆରୀ ଓ ପ୍ରବୀର ପ୍ରଧାନ, ETV news.
ETV ପ୍ରଭାବ। ଜଟଣୀ ଫ୍ଲାଏଓଭର ନିର୍ମାଣରେ ପଣ୍ଡା ଇନଫ୍ରା କେଳେଙ୍କାରୀ ନେଇ ଗତକାଲି ଇଟିଭିରେ ଖବର ପ୍ରସାରଣ ପରେ ତତ୍ପର ହୋଇଛି ସରକାରୀ ଦଳ। ଏନେଇ ଖୋର୍ଦ୍ଧା R&B ଡିଭିଜନକୁ ରିପୋର୍ଟ ମାଗିଛି ଡିପିଆଇ ଆଣ୍ଡ ରୋଡ ଡିପାର୍ଟମେଣ୍ଟ। ସେପଟେ ଜଟଣୀରେ ବି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକେ।
ଜଟଣୀ ଫ୍ଲାଏଓଭର ନିର୍ମାଣରେ ଅନିୟମିତତା, ଠିକା ସଂସ୍ଥା ପଣ୍ଡା ଇନଫ୍ରା କରୁଛି ନିମ୍ନମାନର କାମ। ଗତକାଲି ଇଟିଭିରେ ଏକ୍ସକ୍ଲୁସିଭ ରିପୋର୍ଟ ପ୍ରସାରଣ ପରେ ଏ ହେଉଛି ତାର ପ୍ରଭାବ।
ଘଟଣାର ନିରପେକ୍ଷ ତଦନ୍ତ ଦାବି କରି ରାସ୍ତାକୁ ଓହ୍ଲାଇଛନ୍ତି ଜଟଣୀବାସୀ। ପୂର୍ବ ନିର୍ଦ୍ଧାରିତ ଟେଣ୍ଡର ଅନୁସାରେ ବ୍ରିଜ ନିର୍ମାଣ ସହ ବ୍ୟବସାୟୀଙ୍କୁ ତୁରନ୍ତ ଥଇଥାନ ପାଇଁ ସେମାନେ ଦାବି କରିଛନ୍ତି।
କାହା ସେ ଏଗ୍ରିମେଣ୍ଟ ବାଦ ସେମାନେ ଆହୁରି ଆନ୍ଧ୍ର ବ୍ୟାଙ୍କ ଯାଏ ଆହୁରି 5ଟି ପିଲର ବଢ଼େଇ ଦେଲେ। ବଢ଼େଇବାର କାରଣ ହେଉଛି ଯେଉଁଟା କୁଦିଆରି ବଜାର ପଟେ ପାଇଲିଂ କରିଛି, 5ଟି ପିଲରର 45ଟି ପାଇଲିଂ ଦୁର୍ନୀତି କରିଛି ବୋଲି ସିସିଟିଭିରେ ଆମର ବ୍ୟବସାୟୀ ମହାସଂଘ ତାକୁ ଧରିଛି। ସିଏ ଗୋଟାଏ ପାଇଲିଂରେ 40 ଫୁଟ ରଡ଼ ଖାଇଲା।
ବ୍ରିଜ୍ର ଆକ୍ଚୁଆଲି ମାପ କହୁଛି ରେଲୱେ ଟ୍ରାକ୍ ଠାରୁ ସୀତାରାମ ଛକ ପର୍ଯ୍ୟନ୍ତ 4ଟି ପିଲର, ରେଲୱେ ଟ୍ରାକ୍ ଠାରୁ କୁଦିଆରି ବଜାର ପର୍ଯ୍ୟନ୍ତ 9ଟା ପିଲର, 9 4 13 ଏବଂ ରେଲୱେର 2ଟା ପିଲର, 15ଟା ପିଲରକୁ ନେଇ ଆଜି ବ୍ରିଜ୍ର ଏଷ୍ଟିମେଟ୍ ଏବଂ ଏଗ୍ରିମେଣ୍ଟ ମଧ୍ୟ ହେଇଥିଲା। କିନ୍ତୁ ଏବେ କଣ୍ଟ୍ରାକ୍ଟର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, SDO ଆଉ ଜେଇ ତିନି ଜଣଙ୍କର ଚାରି ଜଣଙ୍କ ଏତେ ମଧୁଚନ୍ଦ୍ରିକା ଚାଲିଛି, ଯେଉଁଟାକି କହୁଛନ୍ତି ଆମେ ବ୍ରିଜ୍ ଆହୁରି ସୀତାରାମ ଛକ ପଟେ ଆମେ ଆହୁରି ବଢ଼ିବାକୁ ଯିବୁ।
ଏପଟେ ନଜର ପକାନ୍ତୁ ଏ ଚିଠି ଉପରେ। 14 ସେପ୍ଟେମ୍ବର ଅର୍ଥାତ୍ ଆଜି ଡିପିଆଇ ଆଣ୍ଡ ରୋଡ୍ସର ଚିଫ୍ ଇଞ୍ଜିନିୟର ଖୋର୍ଦ୍ଧାର R&B executive ଇଞ୍ଜିନିୟରଙ୍କୁ ଚିଠି ଲେଖି ଜଟଣୀ ଫ୍ଲାଇଓଭର ସମ୍ପର୍କରେ ମାଗିଛନ୍ତି ରିପୋର୍ଟ। ତା ସହିତ ଏନ୍ଆଇଟି ରାଉରକେଲାକୁ ସେମାନଙ୍କ ପାଉଣା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ କଥା ହେଲା, ପୂର୍ତ୍ତ ବିଭାଗ ଗତ ଏପ୍ରିଲ ମାସରେ ଡିପିଆଇ ଆଣ୍ଡ ରୋଡ୍ସର ଚିଫ୍ ଇଞ୍ଜିନିୟରଙ୍କୁ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ କହିଥିଲେ। ହେଲେ ରିପୋର୍ଟ ଦେଇନଥିଲା ଡିପିଆଇ ଆଣ୍ଡ ରୋଡ୍ସ ବିଭାଗ। ବମିଖାଲ ଫ୍ଲାଇଓଭର ଭୁଶୁଡ଼ିବା ପରେ 12 ତାରିଖରେ ପୁଣି ଚିଠି ଲେଖିଲା ପୂର୍ତ୍ତ ବିଭାଗ। ଏନେଇ ଗତକାଲି ଇଟିଭିରେ ଏକ୍ସକ୍ଲୁସିଭ ଖବର ପ୍ରସାରଣ ହୋଇଥିଲା। ତେବେ ବଡ଼ ପ୍ରଶ୍ନ ହେଲା, 5 ମାସ ହେଲା DPI and roads chief engineer କାହିଁକି ରିପୋର୍ଟ ଦେଇନଥିଲେ? କାମର ଅନୁଧ୍ୟାନ ପାଇଁ ଏନ୍ଆଇଟି ରାଉରକେଲାକୁ କାମ ଅନୁଧ୍ୟାନ ପାଇଁ ଦିଆଯାଇଛି କି? ଯଦି ଦିଆଯାଇଛି, ତେବେ ସେ ସଂସ୍ଥାକୁ ପେମେଣ୍ଟ କରାଯାଇ ନାହିଁ କାହିଁକି? ଏନେଇ କେହି ବି ମୁହଁ ଖୋଲିବାକୁ ନାରାଜ। ଖୋର୍ଦ୍ଧାରୁ ସନ୍ତୋଷ ବାରିକଙ୍କ ସହ ଭୁବନେଶ୍ୱରରୁ ଶୁଭକାନ୍ତ ପଡ଼ିଆରୀ,